ଗୋପାଳ ଦାସ ଚୌଦ୍ୱାର ଜେଲ୍ ଅଛନ୍ତି ଏବଂ ଜେଲରୁ ବଡ଼ ଖବର ଆସିଛି। ଗୋପାଳ ଦାସକୁ ଏ ଖବର ନେଇ ଅବଗତ ମଧ୍ୟ କରାଯାଇଛି। ଯାହା ସୂତ୍ର କହୁଛି, ସୋର୍ସ କହୁଛି, ପୁଣି ମାମଲାର ଖୋଳତାଡ଼ ନେଇ ଅବଗତ କରାଯାଇଛି। ଜେଲ୍ କର୍ତ୍ତୃପକ୍ଷ ନିଜ ଚାମ୍ବରକୁ ଡାକି ଜଣାଇଛନ୍ତି। ଯାହା ସୂତ୍ର କହୁଛି, ଗୋପାଳ ସବୁ ଶୁଣି କୁଆଡ଼େ ଚୁପ୍ ରହିଲେ, ସାଇଲେଣ୍ଟ ହୋଇଗଲେ। ଯାହା ସୋର୍ସ କହୁଛି, ଗୋପାଳଙ୍କୁ ବୁଝାଇ କହିଲେ ଜେଲ୍ କର୍ତ୍ତୃପକ୍ଷ, କାଳେ ବାହାରୁ ଭୁଲ ଖବର ଶୁଣିବେ, ସେଥିପାଇଁ ବୁଝାଇଛନ୍ତି। ଯାହା ସୂତ୍ର କହୁଛି, ଗୋପାଳ ସବୁ ଶୁଣି ସାରିବା ପରେ ସେଲ୍କୁ ତାଙ୍କୁ ପଠାଯାଇଛି। ଚୌଦ୍ୱାର ଜେଲ୍ରେ ଏକ ସେଲ୍ରେ ଏକା ରୁହନ୍ତି ଗୋପାଳ। ହତ୍ୟାକାଣ୍ଡ ପୁନଃ ତଦନ୍ତରେ ଅନେକ ରହସ୍ୟ ଖୋଲିପାରେ। ତ ବଡ଼ ପ୍ରଶ୍ନ ହେଉଛି କି କାହିଁକି ନବ ଦାସକୁ ହତ୍ୟା କରାଯାଇଥିଲା, କାରଣ ଜଣାପଡ଼ିପାରେ। ଏବଂ ଯାହା ସୋର୍ସ କହୁଛି, ଆମ ସୂତ୍ର କହୁଛି, ଏ ଦିଗରେ ଜେଲ୍ କର୍ତ୍ତୃପକ୍ଷ ଗୋପାଳଙ୍କୁ ଅବଗତ କରାଇଛନ୍ତି। ଯେହେତୁ ଚୌଦ୍ୱାର ଜେଲ୍ରେ ଅଛନ୍ତି ଗୋପାଳ ଏବଂ ଜେଲ୍ ଭିତରୁ ବଡ଼ ଖବର ଆସୁଛି, ସୂତ୍ରରୁ ଯାହା ସୂଚନା ମିଳୁଛି, ଯେତେବେଳେ ପୁରୁଣା ଫାଇଲକୁ ରିଓପନ୍ କରିବେ ସରକାର ଏବଂ ରାଜ୍ୟ ସରକାର, ପୁରା ଦେଖିବା କି ଛାନଭିନ କରିବେ, କାହିଁକି ନା ନବ ଦାସ କେବଳ ବିଜେଡି ନେତା ନଥିଲେ, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ସେଥିପାଇଁ ଫାଇଲକୁ ରିଓପନ୍ କରାଯିବ। ଆ ପଛରେ କ'ଣ ଏକ୍ଜାକ୍ଟଲି କାରଣ ରହିଛି, ତାହା ସାମ୍ନାକୁ ଆସିବା ମଧ୍ୟ ଦରକାର। କିନ୍ତୁ ଯାହା ସୋର୍ସ କହୁଛି, ଜେଲରେ ଗୋପାଳ ଦାସକୁ ଅବଗତ କରାଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ପୁଣି ମାମଲାରେ ଯେତେବେଳେ ଖୋଳତାଡ଼ ହେବ, ସେ ନେଇ ଅବଗତ କରାଯିବ। ଜେଲ୍ କର୍ତ୍ତୃପକ୍ଷ ନିଜ ଚାମ୍ବରକୁ ଡାକିଲେ ଗୋପାଳଙ୍କୁ ଏବଂ ଯାହା ମୋ ସୂତ୍ର କହୁଛି, ଏବଂ ଗୋପାଳ ସବୁ ଶୁଣିକରେ ସାଇଲେଣ୍ଟ ହେଇଗଲେ, ଏକଦମ ଚୁପ୍ ପଡ଼ିଗଲେ। ଯାହା ସୂତ୍ର କହୁଛି, ଗୋପାଳଙ୍କୁ ବୁଝାଇ କହିଛନ୍ତି ଜେଲ୍ କର୍ତ୍ତୃପକ୍ଷ, କାଳେ ବାହାରୁ ଭୁଲ ଖବର ଶୁଣିବେ, ସେଥିପାଇଁ ବୁଝାଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଜେଲ୍ କର୍ତ୍ତୃପକ୍ଷ ଚାମ୍ବର ଭିତରକୁ ଗୋପାଳଙ୍କୁ ଡାକିଲେ ଏବଂ ପୁଣି ଯେତେବେଳେ ଫାଇଲ ରିଓପନ୍ କରାଯିବ, ତାଙ୍କୁ ବୁଝାଇ ସୁଝାଇ କହିଲେ। ଏବଂ ଗୋପାଳ ଶୁଣି ସାରିବା ପରେ, ଯାହା ସୋର୍ସ କହୁଛି, ଆମ ସୂତ୍ର କହୁଛି, ଗୋପାଳ ଏକଦମ ସାଇଲେଣ୍ଟ ହେଇଗଲେ, ଏକଦମ ଦେଖିବା କି ଚୁପ୍ ହେଇଗଲେ। ଏବଂ ଜେଲ୍ କର୍ତ୍ତୃପକ୍ଷ ସବୁ କଥା କହିବା ପରେ ଗୋପାଳଙ୍କୁ ଦେଖିବା କି ସେଲ୍କୁ ପଠାଇ ଦିଆଗଲା ଏବଂ ଗୋପାଳ ମଧ୍ୟ ଅବାକ ହୋଇଗଲେ, ଯାହା ଆମ ସୂତ୍ର କହୁଛି। ଏବଂ ବଡ଼ କଥା ହେଉଛି କି ଯେତେବେଳେ ସରକାର କହିଛନ୍ତି ନବ ଦାସ ହତ୍ୟା ମାମଲାର ପୁନଃ ତଦନ୍ତ କରାଯିବ, ଫାଇଲକୁ ରିଓପନ୍ କରାଯିବ, ପ୍ରକୃତରେ ନବ ଦାସ ହତ୍ୟା ପଛରେ କ'ଣ ରହିଛି କାରଣ, ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର। କାହିଁକିନା 4.5 କୋଟି ଓଡ଼ିଆ ଅପେକ୍ଷା କରିଛନ୍ତି। ଯଦିଓ ଗୋପାଳ ବ୍ୟକ୍ତିଗତ କାରଣ ପାଇଁ ତାଙ୍କୁ ହତ୍ୟା କରିଛନ୍ତି, କିନ୍ତୁ ଏକ୍ଜାକ୍ଟଲି ପ୍ରକୃତ କାରଣ କ'ଣ, ତାହା ମଧ୍ୟ ସାମ୍ନା କରିବା ଦରକାର। ନବେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ନବେଶ, ଯାହା ଆମ ସୋର୍ସ କହୁଛି କି ନବ ଦାସ ହତ୍ୟାକାଣ୍ଡ ମାମଲାରେ ଯେତେବେଳେ ଖୋଲତାଡ଼ ପ୍ରସଙ୍ଗରେ ଚୌଦ୍ୱାର ଜେଲରୁ ପ୍ରକୃତରେ ବଡ଼ ଖବର ଆସିଛି, ଜେଲ କର୍ତ୍ତୃପକ୍ଷ ଗୋପାଳଙ୍କୁ ଏନେଇ ଅବଗତ କରାଇଛନ୍ତି। ଗୋପାଳ କାଳେ ସବୁ ଶୁଣି ସାଇଲେଣ୍ଟ ହୋଇଯାଇଛନ୍ତି। ତ କ'ଣ ପ୍ରକୃତରେ ସୋର୍ସରୁ ଖବର ଆସୁଛି?
ଦେଖନ୍ତୁ, ଚୌଦ୍ୱାର ଜେଲରେ ଥିବା ଆମ ସୋର୍ସ ସହିତ ଆମେ ଆଲୋଚନା କଲୁ ଏବଂ ଗୋଟେ କଥା ସ୍ପଷ୍ଟ ଜଣାପଡିଲା, ଯେତେବେଳେ କି ଏଇ ବହୁଚର୍ଚ୍ଚିତ ହତ୍ୟା ଘଟଣାର ପୁନଃ ତଦନ୍ତ ହେବା ପ୍ରସଙ୍ଗ ଗଣମାଧ୍ୟମରେ ପ୍ରସାରିତ ହେଲା, ତାପରେ ସତର୍କତାମୂଳକ ବା ପ୍ରିଭେନ୍ସନ ଟାଇପର ଫିଲ୍ କରିଥିଲେ ଚୌଦ୍ୱାର ଜେଲ କର୍ତ୍ତୃପକ୍ଷ ବା ଚୌଦ୍ୱାର ଜେଲର ଏବଂ ଗୋପାଳ କାଳେ ଅନ୍ୟ କୌଣସି ମିଡିୟମରୁ, ଅନ୍ୟ କୌଣସି ମାଧ୍ୟମରୁ ଏ ଖବର ପାଇବ, ତା ପୂର୍ବରୁ ସେ ଗୋପାଳକୁ ଏନେଇ ଅବଗତ କରିଥିଲେ। ଏବଂ ବିଶେଷ କରି ଗୋପାଳ ଯୋଉ ସେଲରେ ରହୁଛି, ସେ ସେଲରୁ ଗୋପାଳକୁ ଡକା ଯାଇଥିଲା, ଦୁଇ ଜଣ ପୋଲିସ ଫୋର୍ସ ଯାଇଥିଲେ, ଏ ଖବର ନିଆଗଲା ଏବଂ ପୁରା ପ୍ରୋଟେକ୍ସନ ସହିତ ନିଜର ଯୋଉ ସେଲ୍ ରହିଛି, ସେଲ୍ ନମ୍ବର 2, ସେଠୁ ଗୋପାଳ ବାହାରିକି ଆସିଲା ଏବଂ ବାହାରିକି ଆସିଲା ପରେ ଜେଲରଙ୍କ ଚାମ୍ବରରେ ପହଞ୍ଚିଲା। ଜେଲର ତାକୁ ନିଜ ଚାମ୍ବରରେ ତାକୁ ବସେଇଲେ ଏବଂ ପୁରା ଘଟଣା ଯାହା ବର୍ତ୍ତମାନ ଗଣମାଧ୍ୟମରେ ଚାଲିଛି ସେ ବାବଦରେ ଅବଗତ କଲେ। ଏବଂ ଏକଥା ଏଥିପାଇଁ କରାଗଲା, ଯାହା କୁହାଯାଉଛି ଯେ ଗୋପାଳର ଏବଂ ଏହି ଘଟଣା ପରେ ଗୋପାଳର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଠିକ ଥିଲା। ତେବେ ୟା ପଛର କାରଣ ଦର୍ଶାଯାଉଛି ସ୍ୱାଗତିକା ଯେ ଗୋପାଳ ଅନ୍ୟ କୋଉ ମାଧ୍ୟମରୁ ଶୁଣିବା ପରେ କେମିତି ରିଆକ୍ଟ କରିବ, କାଳେ କିଛି ଅଘଟଣ ଘଟେଇ ଦେଇପାରେ ବା ଆଉ କିଛି ତା ମନରେ ଚାଲିପାରେ। ତେଣୁ ତା ମନ ଭିତରକୁ କେମିତି ଯଦି ବାହାର କୌଣସି କଥା ପଶିକି ଆନ୍ଦୋଳିତ ନ କରୁ, ସେଥିପାଇଁ ବା ତାକୁ ଦୃଷ୍ଟିରେ ରଖିକି ଜେଲ କର୍ତ୍ତୃପକ୍ଷ ଏଇଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏସବୁ କଥା ଶୁଣିବା ପରେ ଗୋପାଳ କିଛି ବି ଉତ୍ତର ଦେଇନଥିଲା, ସାଇଲେଣ୍ଟ ଥିଲା। ଯେମିତି ପୂର୍ବରୁ ଏଣ୍ଟ୍ରି କରିବା ପୂର୍ବରୁ, ଜେଲରଙ୍କ ଚାମ୍ବରକୁ ଏଣ୍ଟ୍ରି କରିବା ପୂର୍ବରୁ ଯେମିତି ତାର ମନସ୍ଥିତି ଥିଲା, ଯେମିତି ହାବଭାବ ଥିଲା, ସମାନ ଢଙ୍ଗରେ ଥିଲା ଯେତେବେଳେ ତାକୁ ନିଆଗଲା। ପୁଣି ଥରେ ତାକୁ ସେଲ୍ ନମ୍ବର 2କୁ ତାକୁ ନିଆଯାଇଛି ଏବଂ ସେଠି ରଖାଯାଇଛି। ଏବେ ଜେଲ କର୍ତ୍ତୃପକ୍ଷଙ୍କ ନଜର ଗୋପାଳ ଉପରେ ରହିଛି ସତ, କିନ୍ତୁ ଏବେ ବି ଗୋପାଳକୁ ଅନ୍ୟ କଏଦୀ ମାନଙ୍କ ସହିତ ମିଳାମିଶା କରିବାରୁ ବାରଣ କରାଯାଇଛି, କାରଣ ତା ଜୀବନ ପ୍ରତି ଭୟ ଆଶଙ୍କା କରାଯାଉଛି ହୁଏତ ଅଛି। କାରଣ ଏ ନେଇକି ପୂର୍ବରୁ ମଧ୍ୟ ଗୋପାଳ ନିଜେ କୋର୍ଟକୁ ଅବଗତ କରିଥିଲା ଯେ ତାକୁ ଜେଲରେ ତା ଜୀବନ ପ୍ରତି ବିପଦ ରହିଛି, ଯୋଉଥିପାଇଁ ତାକୁ ଝାରସୁଗୁଡ଼ା ଜେଲରୁ ଚୌଦ୍ୱାର ଜେଲ କଣ ଯାଇଥିଲା। ତେଣୁ ବର୍ତ୍ତମାନର ଯାହା ଅପଡେଟ୍ ଅଛି, ଗୋପାଳକୁ ଏ ନେଇକି ସୂଚନା ଦିଆଯାଇଛି। ଗୋପାଳ ଏ ନେଇକି ଅବଗତ ହୋଇସାରିଛି।
ନବେଶ, ଯେତେବେଳେ 2023 ଜାନୁଆରୀ 29 ତାରିଖରେ ସ୍ପଷ୍ଟ ଦିବାଲୋକରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା ଏବଂ ଗୋପାଳ ତାଙ୍କୁ ହତ୍ୟା କରିଥିଲେ ଏବଂ ହତ୍ୟାକାଣ୍ଡର ଏକ୍ଜାକ୍ଟଲି ପ୍ରକୃତ କାରଣ କ'ଣ ତାହା ମଧ୍ୟ ଏପର୍ଯ୍ୟନ୍ତ ସେ କାରଣ ଉପରୁ ପରଦା ହଟି ନାହିଁ। କାହିଁକିନା ଯେଉଁ କଥା କହିଛନ୍ତି ମନ୍ତ୍ରୀ ମଧ୍ୟ କହିଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ, ନବ ଦାସ ଜଣେ ବିଜେଡି ନେତା ହେଲେ କିନ୍ତୁ ଜଣେ ମନ୍ତ୍ରୀ ଥିଲେ ଏବଂ ଯେତେବେଳେ ମନ୍ତ୍ରୀଙ୍କୁ ସ୍ପଷ୍ଟ ଲୋକରେ ଦିବାଲୋକରେ ହତ୍ୟା କରାଯାଉଛି, ଆକୁ ଆଦୌ ହାଲକା ଭାବରେ ଗ୍ରହଣ କରାଯିବନି। ଯେତେବେଳେ ଆମ ସୂତ୍ର କହୁଛି କି ଜେଲ୍ କର୍ତ୍ତୃପକ୍ଷ ଗୋପାଳ ଦାସକୁ ଅବଗତ କରାଇଛନ୍ତି, ପୁଣି ଫାଇଲ ରିଓପନ୍ କରାଯିବ ଏବଂ ଏ ସବୁ ଯେତେବେଳେ ନିଜ ଚାମ୍ବରକୁ ଡାକି ଜେଲ୍ କର୍ତ୍ତୃପକ୍ଷ କହିଲେ, ତ ଏ ସବୁ ପ୍ରସଙ୍ଗ ଶୁଣିବା ପରେ କେମିତି ଥିଲା ଗୋପାଳଙ୍କର ଏକ୍ସପ୍ରେସନ?
ଦେଖନ୍ତୁ ଗୋପାଳ, ଦେଖନ୍ତୁ ବିଲକୁଲ ଗୋପାଳ କୌଣସି ପ୍ରକାର ଆଶ୍ଚର୍ଯ୍ୟ କିମ୍ବା ଚକିତ ହେଲା ଭଳି ସିମ୍ପଟମ୍ସ ସେମିତି କୌଣସି ତା ଭିତରେ ଫିଲ୍ କରାଯାଇନଥିଲା, ଦେଖାଯାଇନଥିଲା, ସେ ତାହା ସାମ୍ନାକୁ ଆସୁନଥିଲା।
ଆଶ୍ଚର୍ଯ୍ୟ ହୋଇଯାଇଥିଲେ କି?
ବରଂ ଗୋପାଳ ସମ୍ପୂର୍ଣ୍ଣ ନିଶ୍ଚିତ ଅବସ୍ଥା ଥିଲା, ଯେମିତି ଏଣ୍ଟ୍ରି କରିଥିଲା ଶୁଣିବା ପରେ ସେମିତି ଥିଲା। ବୋଧ ହୁଏ ୟା ପଛରେ କଣ କାରଣ ତା ତ ନିଜ ଗୋପାଳ ହିଁ କହିବ, କିନ୍ତୁ ବୋଧ ହୁଏ ଗୋପାଳ ନିଜେ ଜାଣିସାରିଛି ଯେ ବା ତା ବିରୁଦ୍ଧରେ ଯୋଉ ଅଭିଯୋଗ ଲାଗିଛି ସେ ଅଭିଯୋଗ କୋର୍ଟରେ ଚାଲିବ, ଲମ୍ବା ସମୟ ଧରି ଚାଲିବ ଏବଂ ଗୋଟେ ବହୁତ ଚର୍ଚ୍ଚିତ ଘଟଣା ସେ ଭିଆଇଛି ଏବଂ ରାଜ୍ୟବାସୀ ତଥା ଦେଶବାସୀଙ୍କ କହିବା ଯେ ସମସ୍ତେ ଗୋପାଳକୁ ଜାଣିଛନ୍ତି ଏବଂ ଏଭଳି ଗୋଟେ କୁକର୍ମ ସେ କରିଛି, ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସିଟିଂ ଏମଏଲଏ କୁ ସେ ହତ୍ୟା କରିଛି ଗୁଳି କରି ପୁଣି ସର୍ବସମ୍ମୁଖରେ, ଯାହାକୁ ନେଇକି ଗୋପାଳ ଅନୁତପ୍ତ ଅଛି ନା ନାହିଁ ତା ତ ସେ ପରବର୍ତ୍ତୀ ସମୟରେ ଜଣାପଡିବ, ତା ତ ଭିନ୍ନ କଥା।
ହୁଁ ହୁଁ
କିନ୍ତୁ ଗୋପାଳର ରିଆକ୍ସନ ସେମିତି ସ୍ୱାଗତିକା କିଛି ନଥିଲା। ଆମର ଯାହା ସୋର୍ସେସ୍ କହୁଛନ୍ତି ଗୋପାଳକୁ ଡକାଗଲା ଏବଂ ଗୋପାଳ ନିଜେ ପୋଲିସ ଜେଲର ଯୋଉ ଷ୍ଟାଫ ଅଛି, ଜେଲ ଷ୍ଟାଫ, ତାଙ୍କ ସୁରକ୍ଷା ବଳ ଭିତରେ ଜେଲର ଚାମ୍ବରକୁ ଆସିଲା। ଅଳ୍ପ କିଛି ସମୟ କଥାବାର୍ତ୍ତା, ତାର ପୁଣି ତାକୁ ତାର ସେଲକୁ ପଠେଇ ଦିଆଗଲା। ମୋଟାମୋଟି ଭାବେ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଏହା ଏଥିପାଇଁ କରାଗଲା। ଜେଲ କର୍ତ୍ତୃପକ୍ଷ ତ ଅନ୍ ରେକର୍ଡ କିଛି କହୁନାହାନ୍ତି, କିନ୍ତୁ ଆମ ସୋର୍ସେସ୍ ଯାହା କହୁଛନ୍ତି ଏହା ଏଥିପାଇଁ କରାଗଲା କାଳେ ଏ କଥା ଗୋପାଳ ବାହାରୁ କୋଉଠି ଶୁଣିବ ବା ଏବଂ ଶୁଣିଲା ପରେ ତା ମାନସିକ ସ୍ଥିତି କଣ ହବ ଏବଂ କାଳେ କିଛି ବିଗିଡି ଯାଇପାରେ କି, ଏ ଆଶଙ୍କା କରିକି ଜେଲ କର୍ତ୍ତୃପକ୍ଷ ଗୋପାଳକୁ ଏମିତି ଅବଗତ କରିଛନ୍ତି। ଏବେ ଅପେକ୍ଷା ରହିଲା, ଆପଣ ଯୋଉ କଥା କହୁଥିଲେ ବାସ୍ତବିକ ଘଟଣାର ଯଦି ରିଓପନ ହେଉଛି ତେବେ କେଉଁ କେଉଁ ଦିଗ ରହିଯାଇଥିଲା, କେଉଁ କେଉଁ ଅପସନ କ୍ରାଇମବ୍ରାଞ୍ଚ ଛାଡି ଯାଇଥିଲା, ତାକୁ ତ କହିବା ଯେ ତାର ପଲିଗ୍ରାଫ ଟେଷ୍ଟ ହେଲା, ନାର୍କୋ ଟେଷ୍ଟ ହେଲା ଏବଂ ଅନ୍ୟାନ୍ୟ ଇତ୍ୟାଦି ବିଭିନ୍ନ ପ୍ରକାର ଟେଷ୍ଟ ହେଲା, ତା ଗୁଜୁରାଟ ପର୍ଯ୍ୟନ୍ତ ନିଆଗଲା, ସେଠୁ ଲ୍ୟାବର ରିପୋର୍ଟ ଆସିଲା, ବିଭିନ୍ନ ପ୍ରସଙ୍ଗ ରହିଲା, ଗୋପାଳର କହିବା ଯେ ଚିରା ଚିଠି ମଧ୍ୟ ରହିଲା ଯାହାକୁ କି ସେ ଏୟାରଫିଲ୍ଡ ଥାନା ଝାରସୁଗୁଡ଼ାରେ ଫ୍ଲସ୍ କରିଦେଇଥିଲା, ତାକୁ ରିକଭର କରାଗଲା ଏବଂ ଗୋପାଳ ହିଁ ନବ ଦାସକୁ ହତ୍ୟା କରିଛି ଏ ନେଇକି କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ତାର ଉଲ୍ଲେଖ କରିଦେଇଛି।
ହୁଁ ହୁଁ ହୁଁ
ଏବେ ପୁଣି ଏଇ ଘଟଣା ରିଓପନ ହେଉଛି, କେଉଁ କେଉଁ ଦିଗ ରହିଯାଇଛି ସେ ଦିଗକୁ କହିବା ଯେ
ଯେତେବେଳେ ନଭେଶ, ଯେତେବେଳେ ଚର୍ଚ୍ଚିତ ଘଟଣା 2023 ମସିହାରେ ହୋଇଥିଲା, ଯାହାକୁ ନେଇକି ଆମେ ମଧ୍ୟ ଅନେକ ଥର ଷ୍ଟୁଡିଓରେ ଆଲୋଚନା ମଧ୍ୟ କରିଛେ, ନବେଶ, ବଡ଼ କଥା ହେଉଛି କି ପ୍ରକୃତ କାରଣ କ'ଣ, କାହିଁକି ଗୋପାଳ ନବ ଦାସକୁ ହତ୍ୟା କଲା, ପ୍ରକୃତ କାରଣକୁ ନେଇକି ଆଜି ବି ଅନ୍ଧାରରେ ଅଛନ୍ତି ରାଜ୍ୟବାସୀ। ପ୍ରକୃତ କାରଣ ଜଣାପଡ଼ିନାହିଁ ଏବଂ ଗୋପାଳ ନିଜେ ଯଦିଓ କହିଛି ମୁଁ ବ୍ୟକ୍ତିଗତ କାରଣ ପାଇଁ ମୁଁ ହତ୍ୟା କରିଛି, କିନ୍ତୁ ତାକୁ ନେଇକି ମଧ୍ୟ କେହି ସନ୍ତୁଷ୍ଟ ବି ନୁହନ୍ତି। ବଡ଼ କଥା ହେଉଛି କି ଯେତେବେଳେ ଫାଇଲ ରିଓପନ୍ ହେବ ଏବଂ ଏ ଦିଗରେ ଗୋପାଳଙ୍କୁ ମଧ୍ୟ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଅବଗତ କରାଇଛନ୍ତି ଚାମ୍ବରକୁ ଡାକିକି, ଇଏ ଅନେକ ରହସ୍ୟ ଖୋଲିପାରେ କି? ହତ୍ୟାକାଣ୍ଡର ପୁନଃ ତଦନ୍ତରେ ଅନେକ ନୂଆ ନୂଆ ରୋଚକ ତଥ୍ୟ ସାମ୍ନାକୁ ଆସିପାରେ କି? କାହିଁକି ନା ଇଏ ବ୍ୟକ୍ତିଗତ ନା ବ୍ୟବସାୟିକ ନା ରାଜନୈତିକ ଷଡ଼ଯନ୍ତ୍ର, ତାକୁ ନେଇକି ମଧ୍ୟ ସମସ୍ତେ ସନ୍ଦିହାନ ଅଛନ୍ତି।
ଦେଖନ୍ତୁ, କୌଣସି ଗୋଟେ ଘଟଣାର ଦ୍ୱିତୀୟ ଥର ତଦନ୍ତ ହେବା ଗୋଟେ କହିବା ଯେ ନୂଆ କଥା ନୁହେଁ। ୟା ପୂର୍ବରୁ ବହୁତ ଚର୍ଚ୍ଚିତ ଅନେକ ଘଟଣା ଘଟିଛି ଜାତୀୟ ସ୍ତରରେ ଯାହାର କି ତଦନ୍ତ ହୋଇସାରିଛି। ଯେମିତି ନିଠାରୀ ହତ୍ୟାକାଣ୍ଡ କଥା କୁହନ୍ତୁ, ଯେମିତିକି ଆରୁଷି ହତ୍ୟାକାଣ୍ଡ କଥା କୁହନ୍ତୁ, ଗୋଟେ ଗୋଟେ ଘଟଣାର ପୋଲିସ ତଦନ୍ତ କରିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରିଛି ଏବଂ ତାପରେ ସିବିଆଇ କୁ ମଧ୍ୟ ତଦନ୍ତ ଦାୟିତ୍ୱ ଦିଆଯାଇଛି, ଏପରିକି ଏନ୍ଆଇଏ ମଧ୍ୟ ତଦନ୍ତ କରିଛି। ତେଣୁ ନୂଆ କଥା ନୁହେଁ। କିନ୍ତୁ ପ୍ରଥମ କଥା ଦେଖିବାକୁ ପଡିବ, ବିଜେପି ଯୋଉ କଥା ସେତେବେଳେ ବିରୋଧୀ ଦଳରେ ଥିଲେ, ସେମାନେ ଯୋଉ କଥା ଅଭିଯୋଗ କରିଥିଲେ ଯେ ୟା ପଛରେ ଆଉ କିଛି କାରଣ ରହିଛି। କ୍ରାଇମବ୍ରାଞ୍ଚ କିନ୍ତୁ ସ୍ପଷ୍ଟ ଭାବେ ସାମ୍ବାଦିକ ସମ୍ମିଳନୀ କରିନି ସତ, କିନ୍ତୁ ଯାହା କ୍ରାଇମବ୍ରାଞ୍ଚର ରହିଛି ଲେଖା କାଗଜ, ଯାହାକି କୋର୍ଟରେ ଦସ୍ତାବିଜ ଆକାରରେ ଦାଖଲ କରାଯାଇଛି ବା ଏବେ ବି ମହଜୁଦ ଅଛି, ସେଥିରେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ ଉଲ୍ଲେଖ କରିଥିଲା ଯେ ଗୋପାଳଙ୍କ ସହିତ ବ୍ୟକ୍ତିଗତ ଶତ୍ରୁତା ଥିଲା ନବ ଦାସଙ୍କର ଏବଂ ସେ ବ୍ୟକ୍ତିଗତ ଶତ୍ରୁତା ଯଦି କହିବା ବିଭିନ୍ନ କାରଣକୁ ନେଇଥିଲା ଏବଂ ପର୍ଯ୍ୟାୟକ୍ରମେ ତାହା ବଢିଛି, ହଠାତ୍ ଗୋଟେ ଦିନରେ ବଢିନି ଏବଂ ହତ୍ୟା ପାଇଁ ସେ ଗଲା। ଗୋପାଳ ବିଭିନ୍ନ କାରଣ ନେଇକି ନବ ଦାସଙ୍କ ଉପରେ ଅସନ୍ତୁଷ୍ଟ ଥିଲା ଏବଂ ସେଇ କାରଣ ହିଁ ନବ ଦାସକୁ ହତ୍ୟା କରିବା ପାଇଁ କି ପ୍ରବର୍ତ୍ତାଇଥିଲା, ଏକଥା ସ୍ପଷ୍ଟ କରିଛି। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଯୋଉଦିନ ହତ୍ୟାକାଣ୍ଡ ଘଟାଗଲା ସେଦିନ ଗୋପାଳ ନବ ଦାସକୁ ହତ୍ୟା କରିବା ପରେ ନିଜ ପାଖରେ ଥିବା କହିବା ଯେ ତା ପାଖରେ ଗୋଟେ ରଖିଥିଲା।
କାଗଜ ରଖିଥିଲା, ଯୋଉଥିରେ କି ସେ କାହିଁକି ନବ ଦାସକୁ ହତ୍ୟା କରୁଛି ଏକଥା ସେ ରଖିଥିଲା, ପକେଟରେ ରଖିଥିଲା, କାଗଜରେ ଗୋଟେ ରଖିଥିଲା ଏବଂ।